Welcome to our class. ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର 6 ନମ୍ବର କୋଶ୍ଚିନ୍ ଠାରୁ। ଆମେ ପୂର୍ବ ଭିଡ଼ିଓରେ ମୁଁ ସବୁ ତୁମର 3 ନମ୍ବର, 4 ନମ୍ବର, 5 ନମ୍ବର ସବୁ ସାରି ଦେଇଥିଲି। 5 ନମ୍ବର ତୁମର ଇମ୍ପୋର୍ଟାଣ୍ଟ ଥିଲା, ଏହା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବି କରିଦେଇଛି। ତୁମେ ଫାଷ୍ଟ ନେଇ ଦେଖିନିଅ, ତାପରେ 6 ନମ୍ବର କରିବ। ଠିକ୍ ଅଛି? 5 ନମ୍ବର ଯେଉଁମାନେ କିଛି ବି ଡାଉଟ୍ ଅଛି ଥାଏ, ତାହେଲେ ମୋତେ କମେଣ୍ଟରେ ପଚାରିଦେବ, ମୁଁ ତୁମକୁ କହିଦେବି। ଠିକ୍ ଅଛି? ଚାଲ, ଆଜି ଆମେ ପଢ଼ିବା 6 ନମ୍ବର। ଠିକ୍ ଅଛି? ଚାଲ, ଦେଇଛି କୋଶ୍ଚିନ୍ ପଢ଼ିବା ଫାଷ୍ଟ, ତାପରେ ଆନ୍ସର୍ ଦେଖିବା। ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳକରଣ ଯନ୍ତ୍ର ବା ଏସି ତୁମେ ଯାହାକୁ କହୁଛ ଏଇନା ଯନ୍ତ୍ର ପ୍ରତି ଘଣ୍ଟା ଘଣ୍ଟା ପ୍ରତି 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଠିକ୍ ଅଛି, ଚାଲ ଖାତାରେ କରି ବୁଝିବା। ଚାଲ, ସେ କ'ଣ ଦେଇଛି ଫାଷ୍ଟ ଦେଖିବା। ସେ ରୁମ୍ର ଟେମ୍ପରେଚର୍ ବା ତାପମାତ୍ରା କେତେ ଥିଲା ଫାଷ୍ଟ ଲେଖିବ। ତାପମାତ୍ରା ଥିଲା is equal to 40 degree. 40 degree ତୁମ ତାପମାତ୍ରା ଥିଲା। ତୁମ ଏସି ଲଗେଇ ସାରିଲା ପରେ, ଏସି ପରେ ଲେଖିବ, ଏସି ପରେ ତାପମାତ୍ରା ଘଣ୍ଟା ପ୍ରତି କମେ। ଠିକ୍ ଅଛି? ଘଣ୍ଟା ପ୍ରତି କମେ ଲେଖିବ। ଘଣ୍ଟା ପ୍ରତି କମେ, ଘଣ୍ଟା ପ୍ରତି କମେ କେତେ ଡିଗ୍ରୀ କମେ? 5 ଡିଗ୍ରୀ କମେ। ଘଣ୍ଟା ପ୍ରତି ଆମର 5 ଡିଗ୍ରୀ ଏସି ଲଗାଇ ସାରିଲା ପରେ କମିଯାଏ ରୁମ୍ର। ତାହେଲେ 10 ଘଣ୍ଟା ପରେ କେତେ ହେବ? ଫାଷ୍ଟ ଲେଖ, 10 ଘଣ୍ଟା ପରେ ତାପମାତ୍ରା ସେ ଦେଇଛି। ଘଣ୍ଟା ପ୍ରତି କମି ସାରିଲା ପରେ 10 ଘଣ୍ଟା ପରେ କେତେ ହେବ ତୁମ ତାପମାତ୍ରା? ଠିକ୍ ଅଛି? ବା ଲେଖିବ ସେଲସିୟସ୍ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ। ତାହେଲେ କମାଇଲେ 10 ଘଣ୍ଟା ପରେ ତାପମାତ୍ରା is equal to 10 into 5 is equal to 50। 50 degree କମିଯିବ। 10 ଘଣ୍ଟା ପରେ ତୁମ ରୁମ୍ର ତାପମାତ୍ରା 50 ଡିଗ୍ରୀ କମିଯିବ, କାରଣ 10 ଘଣ୍ଟା 5 ଡିଗ୍ରୀ ଲେଖା କମୁଛି। ତାହେଲେ 10 ଘଣ୍ଟା ପରେ 50 ଡିଗ୍ରୀ କମିଯିବ। ଠିକ୍ ଅଛି? ତାହେଲେ ଟୋଟାଲ୍ ରୁମ୍ର ଟେମ୍ପରେଚର୍ ସେ କ'ଣ ପଚାରିଛି କୋଶ୍ଚିନ୍? କେତେ ରୁମ୍ର ଟେମ୍ପରେଚର୍ କେତେ ବା ରୁମ୍ର ତାପମାତ୍ରା ଆଉ କେତେ? ଠିକ୍ ଅଛି? ରୁମ୍ର ତାପମାତ୍ରା ବାହାର କରିବା ପାଇଁ ଅତଏବ ରୁମ୍ର ତାପମାତ୍ରା is equal to କେତେ ଥିଲା ଫାଷ୍ଟ? 40 ଡିଗ୍ରୀ। କେତେ କମିଗଲା ଏଇନା ନା 50 ଡିଗ୍ରୀ। 10ରୁ 40ରୁ 50 ଗଲେ -10 ଡିଗ୍ରୀ। ତାହେଲେ ଏଇ ବର୍ତ୍ତମାନ ରୁମ୍ର ତାପମାତ୍ରା ଅଛି -10 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି? ଚାଲ ଦେଖିବା 7 ନମ୍ବର କୋଶ୍ଚିନ୍। ଦେଖ, 7 ନମ୍ବର କୋଶ୍ଚିନ୍ ଦେଇଛି, ଜେମ୍ସ ଗୋଟେ ପିଲା, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବକୁ ଓ ପଶ୍ଚିମକୁ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବକୁ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ତାହେଲେ ଇଏ ହେଉଛି ତୁମର ଗୋଟେ ଘଟଣା ଦେଇଦେଇଛି, ତାର କୋଶ୍ଚିନ୍ ଦେଇଛି 1, 2 ନମ୍ବର କୋଶ୍ଚିନ୍ ଦେଇଦେଇଛି। ଠିକ୍ ଅଛି? ଚାଲ ଖାତାରେ କରି ଭଲସେ ବୁଝିବା। ଠିକ୍ ଅଛି? ଚାଲ ଦେଖିବା। ଜେମ୍ସ, ଦେଖ, ଏଇଠି ଗୋଟେ ଜେମ୍ସ ପିଲା। ଫାଷ୍ଟ ସେ କ'ଣ ଦେଇଛି? ପୂର୍ବ ଦିଗକୁ ଗଲା, 8 କିଲୋମିଟର ଗଲା, କ ସ୍ଥାନରେ ପହଞ୍ଚିଲା। ପୂର୍ବ ସ୍ଥାନକୁ ଯାଇକି ଗୋଟେ କ ନାମକ ସ୍ଥାନରେ ସେ ପହଞ୍ଚିଲା। କେଉଁଠି ପହଞ୍ଚିଲା ନା କ ନାମକ ସ୍ଥାନରେ। ଠିକ୍ ଅଛି? ଜେମ୍ସ ଏଇଠି ଅଛି। ତାପରେ ଦେଇଛି କ ଠାରୁ ଫେର ପଶ୍ଚିମ ଦିଗକୁ, ଫେର ପଶ୍ଚିମ ଦିଗ, କ ଠାରୁ ଫେର ପଶ୍ଚିମ ଦିଗକୁ ସେ 12 କିଲୋମିଟର ଯାଇ ପଛକୁ ଆସି ଖ ସ୍ଥାନରେ ପହଞ୍ଚିଲା। 12 କିଲୋମିଟର ଏଠୁ ଫେର 12 କିଲୋମିଟର, ପୁରା ସେଇଠୁ ନେବ 12 କିଲୋମିଟର। ଏଠି କେଉଁଠି ପହଞ୍ଚିଲା ନା ଖ ନାମକ ସ୍ଥାନରେ ପହଞ୍ଚିଲା। ଖ ନାମକ ସ୍ଥାନରେ ସେ ପହଞ୍ଚିଲା। ଠିକ୍ ଅଛି? ଏଇଠି ଅଛି ଜେମ୍ସ, ଖ ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଦେଖିବା ପ୍ରଥମ କୋଶ୍ଚିନ୍, 1 ନମ୍ବର, ତୁମର ଯେଉଁ 7 ନମ୍ବର I ଦେଖିବା। ଦୁଇଟା କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ପଚାରିଛି, ଆଇଟା ଦେଖିବା। ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନକୁ ଧନାତ୍ମକ ନେବା, ଏଇଠୁ ଏତିକି ଧନାତ୍ମକ ନେବା ଏବଂ ପଶ୍ଚିମର ଅବସ୍ଥିତ ସ୍ଥାନ ଗୁଡ଼ିକକୁ ସଂଖ୍ୟା ସୂଚିତ ଯଦି ଋଣାତ୍ମକରେ ସୂଚିତ କରିବା, ଏଠୁ ଏତିକି ପ୍ଲସ୍ରେ ନେବା, ଏଠୁ ଏତିକି ମାଇନସ୍ରେ ନେବା। ତାହେଲେ ମାଇନସ୍ରେ ନେବା, ତେବେ କ ଖ ସ୍ଥାନ ଅବସ୍ଥିତ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ଠିକ୍ ଅଛି, ଏଇ ହେଉଛି ତୁମର ପ୍ରଥମ କ୍ୱେଶ୍ଚିନ୍। ଦେଖ, ଏଠି ଲେଖିଦେବା। ଏଇଟା ହେଉଛି +8, +8। ଏଇଟା ହେଉଛି ତୁମର କ ସ୍ଥାନରେ ପହଞ୍ଚିଲା, କିନ୍ତୁ କ ଠାରୁ ଖର ଦୂରତା ହେଉଛି ତୁମର 12। କ ଠାରୁ ଖ ଦୂରତା ହେଉଛି ତୁମର 12। ଠିକ୍ ଅଛି, ତାହେଲେ ଦେଖିବା କେମିତି କରିବା। ଫାଷ୍ଟ ଆକୁ ଋଣାତ୍ମକ ନେବା। ଦେଖ, ଏଠି ଆମ 1, 2, 3, 4, 5, 6, 7। ଠିକ୍ ଅଛି, ଏସବୁ ପ୍ଲସ୍, ଏକର ସବୁ ମାଇନସ୍। ସେ କେତେ କହିଛି? କ ନାମକ ସ୍ଥାନରୁ 12ଟି, 12ଟି ଡେଇଁଲା ସେ। ଦେଖ, ଏଠି କହିଦେଉଛି 12ଟି କେମିତି ଡେଇଁଲା। ଏଠି 1, 2, 3, 4, 5, 6, 7 kilometre, 8 kilometre, 8 kilometre ପାଖରେ ପହଞ୍ଚିଲା, 0 ଠାରେ ପହଞ୍ଚିଲା। ଠିକ୍ ଅଛି, ଏଠି ବିନ୍ଦୁ ଅଛି 0। 8 ପରେ 9, 10, 11, 12, 12, 12, 8 ପହଞ୍ଚିଲା। ଦେଖ, ଆଡ଼କୁ ହେବ -1, -2, ଏଠି ହେବ -3, ଏଠି ହେବ ଏଇ ସ୍ଥାନରେ ହେବ -4। ତାହେଲେ କେଉଁଠି ପହଞ୍ଚିଲା? 12 କିଲୋମିଟର ଗତି କରିସାରିଲା ପରେ ଋଣାତ୍ମକ ସ୍ଥାନ -4 ପାଖରେ ପହଞ୍ଚିଲା। ଦେଖିବ, 12 କିଲୋମିଟର ପରେ ସେ ପହଞ୍ଚିବ -4 ସ୍ଥାନରେ। ଠିକ୍ ଅଛି, ଦେଖ, -4 ସ୍ଥାନରେ ସେ ପହଞ୍ଚିଲା 12 କିଲୋମିଟର କଥା। ଏହିପରି କରିବ। ଠିକ୍ ଅଛି, ଚାଲ ଦେଖିବା ଡବଲ୍ I. ଦେଖ, 7 ନମ୍ବର ଡବଲ୍ ଆଇରେ ସେଇ ପୂର୍ବ ପରି ସେଇ ଜେମ୍ସ ଗୋଟେ ପୂର୍ବକୁ ଯାଇଛି, ଗୋଟେ ପଶ୍ଚିମକୁ ଯାଇଛି। କିନ୍ତୁ ଏଠି 2 ନମ୍ବର କୋଶ୍ଚିନ୍ ଆଗରୁ ଦେଇଦେଇଛି। କ ସ୍ଥାନକୁ ଆମେ ନେବା, କ ସ୍ଥାନକୁ +10 ସୂଚିତ କରାଇବା। ଠିକ୍ ଅଛି, +10 ଡବଲ୍ ଆଇରେ। ଆଉ ଖ ସ୍ଥାନକୁ ଦେଇଛି -6, -6 ରୂପେ ସୂଚିତ କରାଇବା। କୋଶ୍ଚିନ୍ ପଚାରିଛି ଫାଷ୍ଟ, କ ସ୍ଥାନ କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ? ଆର ପଶ୍ଚିମରେ। ଏଇଟା ଯଦି ପୂର୍ବକୁ ଯାଉଛି, କେଉଁ ଦିଗ ଦେଇଛି ନା ଦିଗ। ଠିକ୍, ଦେଖ, କେଉଁ ଦିଗ ମାନେ ପଶ୍ଚିମ ଲେଖିବ। ଠିକ୍ ଅଛି, ପଶ୍ଚିମରେ, ପଶ୍ଚିମରେ ଅବସ୍ଥିତ ଖ ସ୍ଥାନ। ଆଉ ଗୋଟେ କୋଶ୍ଚିନ୍ ବି ଦେଇଛି, ସେଇଥିରେ ଦେଇଛି କ ଖ ସ୍ଥାନ ମଧ୍ୟରେ ଦୂରତା। ଦେଖ, କ ଆଉ ଖ ସ୍ଥାନ ମଧ୍ୟରେ ଦୂରତା ଦୁଇଟାକୁ ମିଶାଇ ଦେବ, ଦେଖିଦେବ ମୋଟ ଦୂରତା is equal to 10 plus 6 is equal to 16 kilometre, 16 kilometre. ଠିକ୍ ଅଛି, ତାହେଲେ ଆମ 7 ନମ୍ବର ସରିଗଲା। ଚାଲ ଯିବା 8 ନମ୍ବର। ଦେଖ, 8 ନମ୍ବର ତୁମର କିଛି ଏମିତି କୋଶ୍ଚିନ୍ ଦେଇଛି। ଏଇଟା ଆମେ ଆଗରୁ ବି କରିଥିଲେ। -4 into dash is equal to 40। Minus ଏଇ 5ରେ ଇଣ୍ଟୁ ଡ୍ୟାସ୍ କଲେ ଆମର +40 ବାହାରିବ। ଠିକ୍ ଅଛି, -5 ଦେଇଛି ମାନେ ତୁମେ ଜାଣିଥିବ, ଏଠି -8 ପକାଇଦେଲେ ମାନେ 8 ପଞ୍ଚା 40, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 40 ହେଇଯିବ। ଠିକ୍ ଅଛି, ସେକେଣ୍ଡ କୋଶ୍ଚିନ୍ ଦେଖ, dash into -12 is equal to -96। ଏଠି ଦେଖ, ପ୍ଲସ୍ ମାଇନସ୍ ଅଛି, ଏଠି ପ୍ଲସ୍ ଦେଇଦେବ। ପ୍ଲସ୍ ମାଇନସ୍ ମାଇନସ୍, 12 ଅଷ୍ଟା 96। ଠିକ୍ ଅଛି, ମାଇନସ୍ରେ ହେବ। 7 into dash is equal to -63। ଦେଖ, ମାଇନସ୍ ଅଛି, ଏଠି ପ୍ଲସ୍ରେ ଅଛି, ମାନେ ଏଠି ଗୋଟେ ମାଇନସ୍ ଦେବ। ଆଗେ ଗୋଟେ ମାଇନସ୍ ଦେବ। କେତେ କେତେ 7 କେତେ 63 ନା ନୂଆ 7 ନୂଆ 63। ତାପରେ ଦେଖ ଘ, dash into -11 is equal to 99। ଏଇଟା ତୁମେ ନିଜେ ଘରେ କରି ମୋତେ କମେଣ୍ଟରେ ଆନ୍ସର୍ କହିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। Thank you. ଏଇଠି ରଖିବା। ତାହେଲେ ଆଜି ଆମର 1.3ର ସମସ୍ତ କ୍ୱେଶ୍ଚିନ୍ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ 1.4ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଠିକ୍ ଅଛି, ଚାଲ,